ରାଜ୍ୟରେ କ୍ରମାଗତ ଭାବେ କମୁଛି ପ୍ରଜନନ ହାର। ପୂର୍ବ ତୁଳନାରେ ଓଡ଼ିଶାର ମହିଳାମାନେ କମ୍ ସନ୍ତାନ ଜନ୍ମ ଦେଉଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5ରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଗତ 5 ବର୍ଷ ଭିତରେ ପ୍ରଜନନ ହାର 0.3 ପଏଣ୍ଟ ହ୍ରାସ ପାଇଛି। ରାଜ୍ୟରେ କମୁଛି ପ୍ରଜନନ ହାର। ପୂର୍ବ ତୁଳନାରେ କମ୍ ପିଲା ଜନ୍ମ ଦେଉଛନ୍ତି ମହିଳା। ରାଜ୍ୟରେ କ୍ରମାଗତ ଭାବେ ହ୍ରାସ ପାଉଛି ପ୍ରଜନନ ହାର। ପୂର୍ବ ତୁଳନାରେ ମହିଳାମାନେ କମ୍ ପିଲା ଜନ୍ମ ଦେଉଛନ୍ତି। ଗତ 5 ବର୍ଷ ଭିତରେ ଏହା 0.3 ପଏଣ୍ଟ ହ୍ରାସ ପାଇଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ 2015-16ରେ ରାଜ୍ୟରେ ପ୍ରଜନନ ହାର 2.1 ଥିବାବେଳେ 2020-21ରେ ଏହା 1.8 ପ୍ରତିଶତକୁ ଖସି ଆସିଛି। ତେବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ମହିଳାଙ୍କ ପ୍ରଜନନ କ୍ଷମତା କିଛି ପରିମାଣରେ ଅଧିକ ରହିଛି। ସହରାଞ୍ଚଳରେ ଏହା 1.5% ଥିବାବେଳେ ଗ୍ରାମାଞ୍ଚଳରେ 1.9% ରହିଛି। ଅର୍ଥାତ୍ ରାଜ୍ୟର 5 ଜଣ ମହିଳା ଏବେ 9 ଜଣ ଶିଶୁଙ୍କୁ ଜନ୍ମ ଦେଉଛନ୍ତି।
ଏଇଟା ଗୋଟେ ଭଲ ଖବର ଏବଂ ଆମେ ବି ଯାହା ଦେଖୁଛୁ ରୋଗୀମାନଙ୍କର ଆଟିଚ୍ୟୁଡ଼୍, ଏପରିକି ଗ୍ରାମାଞ୍ଚଳରୁ ଯେଉଁମାନେ ଆସୁଛନ୍ତି ସ୍ତ୍ରୀମାନେ, ସେମାନେ ଗୋଟିଏ ଛୁଆ ପରେ ଆଉ ଦ୍ୱିତୀୟ ଛୁଆ ପାଇଁ ରାଜି ହେଉନାହାନ୍ତି। ତା'ର ଅନେକ କାରଣ ହେଉଛି, କିନ୍ତୁ ବଡ଼ କାରଣ ହେଉଛି ଅର୍ଥନୈତିକ କାରଣ। ବୋଧହୁଏ ଯେଉଁ ସ୍ୱାସ୍ଥ୍ୟକର୍ମୀ ଆଶାମାନେ ଅଛନ୍ତି, ସେମାନଙ୍କର ଯେଉଁ ହେଲ୍ଥ ଏଜୁକେସନ୍ ପଲିସି ଅଛି, ଲୋକମାନଙ୍କୁ ବୁଝାଉଛନ୍ତି, ଲୋକମାନେ ବହୁତ କନସିୟସ୍ ହେଇଗଲେଣି।
କାହିଁକି କମୁଛି ପ୍ରଜନନ ହାର? ସଚେତନତା ବୃଦ୍ଧି ସହ ଅଧିକ ପିଲା ପାଇଁ କମୁଛି ଆଗ୍ରହ। ଆଜିକାଲି ଦମ୍ପତିଙ୍କ ଭିତରେ ଜନସଂଖ୍ୟା ବୃଦ୍ଧିକୁ ନେଇ ସଚେତନତା, ପରିବାର ନିୟୋଜନ ପାଇଁ ବିଭିନ୍ନ ପଦ୍ଧତି ଆପଣେଇବା ଓ ବିଳମ୍ବିତ ବିବାହ ପରି କାରଣରୁ ମୋଟ ପ୍ରଜନନ ହାର ବା ଟିଏଫ୍ଆର୍ କମ୍ ହେଉଥିବା ଏ ରିପୋର୍ଟରେ କୁହାଯାଇଛି। ତେବେ ଏହା ଏକ ଭଲ ସଂକେତ ବୋଲି କହିଛନ୍ତି ବିଶେଷଜ୍ଞ। ବିକଶିତ ରାଷ୍ଟ୍ରମାନଙ୍କରେ ଲୋକଙ୍କ ଟିଏଫ୍ଆର୍ କମ୍ ରହିଥାଏ, ଆଉ ଆମେ ସେହି ଦିଗରେ ଗତି କରୁଛେ। ଜଣେ ମହିଳା ନିଜ ପ୍ରଜନନ ବୟସ ଭିତରେ ଯେତିକି ସଂଖ୍ୟକ ଶିଶୁଙ୍କୁ ଜନ୍ମ ଦେଇଥାନ୍ତି, ତାହାକୁ ଟିଏଫ୍ଆର୍ ବୋଲି କୁହାଯାଏ।
ତ ଗୋଟେ ହେଲା clinical infertility, which is 15% of the couples. Second ହେଲା when you grow and when you become ambitious and also urban population ବଢ଼ିଲା ପରେ ତମ କ'ଣ ହେଉଛି, ମ୍ୟାରେଜଟା ଡିଲେ ହେଇଯାଉଛି। ମ୍ୟାରେଜ ଡିଲେ ହେଲା ଫଳରେ ସେମାନେ ଇନଫର୍ଟିଲିଟିରେ ପରିଣତ ହେଇଯାଉଛନ୍ତି। ତ ସେଇଟା ପାଇଁ ଇନଫର୍ଟିଲିଟି ରେଟ୍ କ'ଣ ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ।
ରାଜ୍ୟରେ ପ୍ରଜନନ ହାର କମିବା ସହ ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁହାର ମଧ୍ୟ କମିଛି। ଶିଶୁ ଓ ମାତୃ ମୃତ୍ୟୁହାର କମିବା ପଛରେ ଜନନୀ ସୁରକ୍ଷା ଯୋଜନାର ବଡ଼ ଭୂମିକା ଥିବା କୁହାଯାଉଛି। ସେହିପରି ଓଡ଼ିଶା ଶିଶୁ ଟିକାକରଣ ଓ ପୋଷଣରେ ଆଗୁଆ ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।